ଉପରେ ଚଢ଼ି ମହାପ୍ରଭୁଙ୍କର ପାଖରେ ସେବା ସମ୍ପାଦନ କରିବା, ଇଏ ହେଉଛି ଟିକିଏ ଟିକିଏର ପାଠ ନୁହଁ, ଇଏ କାଠିକର ପାଠ ବୋଲି ମଧ୍ୟ କୁହାଯାଇଥାଏ। ଏ ସବୁଠାରୁ କଠିନ। ଏ କଠିନ ହେଲେ ମଧ୍ୟ ମହାପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁ ସବୁବେଳେ ଆଶୀର୍ବାଦ ସଦୃଶ୍ୟ ମହାପ୍ରଭୁଙ୍କର ସେବକଙ୍କ ଉପରେ ଥାଏ। ସେବକ ସେଥିପାଇଁ କାହାକୁ ଭୟ କରନ୍ତି ନାହିଁ। ଡର କାହାକୁ, ଭୟ କାହାକୁ, ଠାକୁର ଅଛନ୍ତି ଚହୁବାକୁ। ସେଥିପାଇଁ ମହାପ୍ରଭୁ ଅଛନ୍ତି ସବୁବେଳେ, କାହାକୁ ଭୟ କରିବା? ସେଥିପାଇଁ କାହାକୁ ଭୟ କରନ୍ତି ନାହିଁ। ମହାପ୍ରଭୁଙ୍କର ପାଖରେ ଯାଇ ପହଞ୍ଚି ଯାଆନ୍ତି। ମହାପ୍ରଭୁଙ୍କର ନାମକୁ ଜପି ଜପି, ସ୍ମରି ସ୍ମରି ମହାପ୍ରଭୁଙ୍କର ନାମକୁ ଯାଇ ପହଞ୍ଚି ଯାଆନ୍ତି। ଆହା, ମହାପ୍ରଭୁଙ୍କର ସମସ୍ତ ପ୍ରକାର ମାଳାକୃତ ପତାକାକୁ ଲାଗି କରିସାରିଲା ପରେ ନୀଳଚକ୍ର ଉପରେ ଆସ୍ତେ ଆସ୍ତେ ଉପରକୁ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଇଏ ଉର୍ଦ୍ଧ୍ୱଗାମୀ ହେଇସାରିଲା ପରେ ଯାଇ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେଇ ଉର୍ଦ୍ଧ୍ୱରେ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇଛନ୍ତି। ହଳଦିଆ ରଙ୍ଗର ବାନା ଉଡ଼ୁଛି, ତା ଉପରେ ଦେଖୁଛନ୍ତି କିପରି ଭାବରେ ତାକୁ ଅକ୍ଷୟ ଦଣ୍ଡକୁ ମଧ୍ୟ ବିମୋଚନ କରି ତାକୁ ମଧ୍ୟ ତଳକୁ ନିମ୍ନଗାମୀ କରିଦେଇଛନ୍ତି। ତାପରେ ସେଇ ଯେ ବନ୍ଧା ଯାଇଥିବା ମହାପ୍ରଭୁଙ୍କର କାଲିର ବାନାକୁ ମଧ୍ୟ କ'ଣ କରୁଛନ୍ତି, ଉଲାଗି କରାଯାଉଛନ୍ତି। ଏବେ ଆପଣ ପତାକା ଲାଗି ଚାଲିବାର ଦୃଶ୍ୟ ଦେଖୁଛନ୍ତି। ଆହା, ହଳଦିଆ ରଙ୍ଗ ପତାକାକୁ ମହାପ୍ରଭୁଙ୍କର ଉନ୍ମୋଚନ କରିଦେଇଛନ୍ତି। ଇଏ ଗଗନ କିପରି ଭାବରେ ମଧ୍ୟ ମୁଖରାଜିତ ହେଉଛି ମହାପ୍ରଭୁଙ୍କର। ସେତେବେଳେ କ'ଣ କରୁଛନ୍ତି ନା ସେ ଲାଗିଥିବା ପତାକାକୁ, ପତିତ ପାବନ ବାନାକୁ କ'ଣ କରୁଛନ୍ତି ନା ସ୍କନ୍ଦରେ ଧାରଣ କରିଦେଉଛନ୍ତି ମାଳାକୃତ ଭାବରେ। କାହିଁକି ନା ମହାପ୍ରଭୁଙ୍କର ଇଏ ପତାକା ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପତାକାକୁ ଯେତେବେଳେ ଉନ୍ମୋଚନ କରିଦେଇ ହଳଦିଆ ରଙ୍ଗ ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ଧାରଣ କରିବେ। ଇଏ ଗଗନର ବେଗ, ପବନର ବେଗକୁ ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, କିନ୍ତୁ ତାରି ଉପରେ ମଧ୍ୟ ମହାପ୍ରଭୁଙ୍କର ସେବା ସେବକ ମଧ୍ୟ କରିଥାନ୍ତି। ଆହା, ଭଲ ଭାବରେ ତାକୁ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ହଳଦିଆ ରଙ୍ଗକୁ କାଲି ମଧ୍ୟ ଲାଗିଥିଲା, ଆଜି ମଧ୍ୟ ସେଇଭଳି ଭାବରେ ହଳଦିଆ ରଙ୍ଗ ବାନାକୁ ମଧ୍ୟ କାଢ଼ି ପୁନର୍ବାର ହଳଦିଆ ରଙ୍ଗ ବାନାକୁ ମଧ୍ୟ ମହାପ୍ରଭୁଙ୍କର ସେଠାରେ ମଧ୍ୟ ଲାଗି କରାଇ ଦେଉଛନ୍ତି। ବନ୍ଧନ କରିଦେଇ ସାରିଲା ପରେ ପରେ ଆସ୍ତେ ଆସ୍ତେ ଅକ୍ଷୟ ଦଣ୍ଡ ଉଠିବାକୁ ଲାଗିଲା। ଏହା ମହାପ୍ରଭୁଙ୍କର ଇଏ ଅକ୍ଷୟ ଦଣ୍ଡ ଭାବୁଥିବେ ଇଏ କାହା କେଉଁ ଦଣ୍ଡ? ଇଏ ସମ୍ପୂର୍ଣ୍ଣ ଭାବରେ ବାଁସ ଦଣ୍ଡ। ଏ ବାଁସ ଦଣ୍ଡର ଉଚ୍ଚତା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଚୁନରା ସେବକ ତାକୁ ମଧ୍ୟ ନେଇକି ଯାଇଥାନ୍ତି। ଯେପରି ଭାବରେ ପତାକାକୁ ନେଇକି ଯାଆନ୍ତି, ସେଇଭଳି ଭାବରେ ଦଣ୍ଡକୁ ମଧ୍ୟ, ଅକ୍ଷୟ ଦଣ୍ଡ ଅର୍ଥାତ୍ ଏ ବାଉଁଶ ଦଣ୍ଡକୁ ମଧ୍ୟ ନେଇକି ଯାଇଥାନ୍ତି। ସେଇଭଳି ଭାବରେ ଏବେ ମଧ୍ୟ ନେଇକି ଯାଇଛନ୍ତି ମହାପ୍ରଭୁଙ୍କର ସେବକ। କିପରି ଭାବରେ ସେବା ସମ୍ପାଦନ କରିସାରିଲା ପରେ ଓହ୍ଲେଇ ଆସିଛନ୍ତି ନୀଳଚକ୍ର ଉପରୁ।